ବନ୍ଦେ ଉତ୍କଳ ଜନନୀ। ଆମେ ଆଲୋଚନା କରୁଛନ୍ତି UGC NET previous year question. ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ 2013 ମସିହା ସେପ୍ଟେମ୍ବର ମାସରେ ହୋଇଥିବା ପେପର 2 କୋଶ୍ଚିନ୍ ବାବଦରେ। ଅବଶିଷ୍ଟାଂଶ 25ଟି ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ 26 ନମ୍ବର ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନଟି ହେଉଛି, 26 ନମ୍ବର ପ୍ରଶ୍ନଟି, ଚଞ୍ଚଳ ଯିଏ ପଇଠା କାଳ କାହାର ରଚନା? ଚଞ୍ଚଳ ଯିଏ ପଇଠା କାଳ ଏହା କାହାର ରଚନା? କାହ୍ନୁପା, ଲୁଇପା, ଶବରୀପା, ସରହପା। ଏହାର ସଠିକ ଉତ୍ତରଟି ହେଉଛି ଏହା ଲୁଇପା, ଲୁଇପାଙ୍କ ରଚନା। 27 ନମ୍ବର ପ୍ରଶ୍ନକୁ ଯିବା। ଶ୍ରୁତି ନିଷେଧ ଗୀତା କେଉଁ ଧର୍ମର ଗ୍ରନ୍ଥ? ମହିମା ଧର୍ମ, ବ୍ରାହ୍ମ୍ୟ ଧର୍ମ, ଖ୍ରୀଷ୍ଟ ଧର୍ମ, ସୌର ଧର୍ମ। ଏହାର ସଠିକ ଉତ୍ତର ହେଉଛି ମହିମା ଧର୍ମ। ଶ୍ରୁତି ନିଷେଧ ଗୀତା ମହିମା ଧର୍ମ। 28 ନମ୍ବର, ଓଡ଼ିଶାରେ କେଉଁ ବ୍ୟକ୍ତି ପ୍ରଥମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ? ମଧୁସୂଦନ ଦାସ, ଜଗଦାନନ୍ଦ ମହାନ୍ତି, ଜଗାଥନ ମହାନ୍ତି, ଗଙ୍ଗାଧର ଷଡ଼ଙ୍ଗୀ। ଏହାର ସଠିକ ଉତ୍ତର ହେଉଛି ଗଙ୍ଗାଧର ଷଡ଼ଙ୍ଗୀ ଓଡ଼ିଶାରେ ପ୍ରଥମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। 29 ନମ୍ବର ପ୍ରଶ୍ନକୁ ଯିବା। ସହଜ ଯାନୀମାନେ ଶରୀରରେ କେତୋଟି ଚକ୍ର ପରିକଳ୍ପନା କରିଛନ୍ତି? ସହଜଯାନୀ ମାନେ ଶରୀରରେ କେତୋଟି ଚକ୍ର ପରିକଳ୍ପନା କରିଛନ୍ତି? ପ୍ରଥମ ଅପସନ 3, ଦ୍ୱିତୀୟ ଅପସନ 4, 5, 6। ଏହାର ସଠିକ ଉତ୍ତର ହେଉଛି ଦ୍ୱିତୀୟ ଅପସନ 4। ସହଜଯାନୀ ମାନେ ଶରୀରରେ 4ଟି ଚକ୍ର ପରିକଳ୍ପନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 31 ନମ୍ବର ପ୍ରଶ୍ନ, ରେବା ରାୟ କେଉଁ ଧର୍ମକୁ ପୃଷ୍ଠପୋଷକତା କରୁଥିଲେ? ରେବା ରାୟ କେଉଁ ଧର୍ମକୁ ପୃଷ୍ଠପୋଷକତା କରୁଥିଲେ? ପ୍ରଥମ ଅପସନ ବ୍ରାହ୍ମ୍ୟ ଧର୍ମ, ଦ୍ୱିତୀୟ ଅପସନ ଖ୍ରୀଷ୍ଟ ଧର୍ମ, ଶାକ୍ତ ଧର୍ମ, ଶୈବ ଧର୍ମ। ଏହାର ସଠିକ ଉତ୍ତର ହେଉଛି ରେବା ରାୟ ବ୍ରାହ୍ମ୍ୟ ଧର୍ମ ପୃଷ୍ଠପୋଷକତା କରୁଥିଲେ। 31 ନମ୍ବର ପ୍ରଶ୍ନ ଯିବା। ଉତ୍କଳ ପୁତ୍ରର ସମ୍ପାଦକ କିଏ? ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀ ଶଙ୍କର ରାୟ, ବୈକୁଣ୍ଠନାଥ ଦେ, ନୀଳମଣି ବିଦ୍ୟାରତ୍ନ। ଏହାର ସଠିକ ଉତ୍ତର ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ। ଉତ୍କଳ ପୁତ୍ରର ସମ୍ପାଦକ ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। 32 ନମ୍ବର ପ୍ରଶ୍ନ, ଗସ୍ତ ସୂର୍ଯ୍ୟ କେଉଁ ଧରଣର ରଚନା? ଭ୍ରମଣ କାହାଣୀ, ଜୀବନୀ, କବିତା, ନାଟକ। ଏହାର ସଠିକ ଉତ୍ତର ହେଉଛି ଜୀବନୀ। ଗସ୍ତ ସୂର୍ଯ୍ୟ ଏହା ହେଉଛି ଏକ ଜୀବନୀ। 33 ନମ୍ବର ପ୍ରଶ୍ନକୁ ଯିବା। ଶତାବ୍ଦୀର ସୂର୍ଯ୍ୟ ଭାବେ କାହାକୁ ଚିହ୍ନିତ କରାଯାଇଛି? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବଜ୍ରସୁନ୍ଦର ଦାସ, ନୀଳକଣ୍ଠ ଦାସ। ଏହାର ସଠିକ ଉତ୍ତର ହେଉଛି ମଧୁସୂଦନ ଦାସଙ୍କୁ ଶତାବ୍ଦୀର ସୂର୍ଯ୍ୟ ଭାବରେ ଚିହ୍ନିତ କରାଯାଇଛି। 34 ନମ୍ବର, ବିନୋଦ କାନୁନଗୋଙ୍କ ରଚନା କେଉଁଟି? ସିଂହଭୂମିରେ ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ ଦାସ, ଗୋପବନ୍ଧୁ ସ୍ମରଣିକା, ଉତ୍କଳମଣି ଗୋପବନ୍ଧୁ। ଏହାର ସଠିକ ଉତ୍ତର ହେଉଛି ଉତ୍କଳମଣି ଗୋପବନ୍ଧୁ, ବିନୋଦ କାନୁନଗୋ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 35 ନମ୍ବର ପ୍ରଶ୍ନ, ଚରିତ ଚିନ୍ତାମଣି ସଂକଳନ କାହା ଦ୍ୱାରା ହୋଇଥିଲା? ପଣ୍ଡିତ ନୀଳକଣ୍ଠ ରଥ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ନୀଳମଣି ମିଶ୍ର, ପଣ୍ଡିତ ବିନାୟକ ମିଶ୍ର। ଏହାର ସଠିକ ଉତ୍ତରଟି ହେଉଛି ପଣ୍ଡିତ ନୀଳକଣ୍ଠ ରଥଙ୍କ ଦ୍ୱାରା ଚରିତ ଚିନ୍ତାମଣି ସଂକଳନ କରାଯାଇଥିଲା। 36 ନମ୍ବର ପ୍ରଶ୍ନ ଯିବା। ହସିଲା ଜହ୍ନର ଲେଖକ କିଏ? ଚକ୍ରଧର ମହାପାତ୍ର, ପ୍ରତିଭା ରାୟ, ଶଶିଭୂଷଣ ରାୟ, ଗୋବିନ୍ଦ ଦାସ। ଏହାର ସଠିକ ଉତ୍ତର ହେଉଛି ଚକ୍ରଧର ମହାପାତ୍ର। ହସିଲା ଜହ୍ନର ଲେଖକ ହେଉଛନ୍ତି ଚକ୍ରଧର ମହାପାତ୍ର। 37 ନମ୍ବର ପ୍ରଶ୍ନ, କେଉଁଟି ସର୍ବେଶ୍ୱର ଦାସଙ୍କ ରଚନା? ଯୁଗସ୍ରଷ୍ଟା ଫକୀର ମୋହନ, ସାହିତ୍ୟ ସାଧକ ଫକୀର ମୋହନ, ଫକୀର ମୋହନ ସମୀକ୍ଷା, ବ୍ୟାସକବି ଫକୀର ମୋହନ। ଏହାର ସଠିକ ଉତ୍ତର ହେଉଛି ଯୁଗସ୍ରଷ୍ଟା ଫକୀର ମୋହନ, ସର୍ବେଶ୍ୱର ଦାସଙ୍କ ରଚନା ଯୁଗସ୍ରଷ୍ଟା ଫକୀର ମୋହନ। 38 ନମ୍ବର ପ୍ରଶ୍ନକୁ ଯିବା। ଜୀବନ ସଙ୍ଗୀତ କାହାର ସୃଷ୍ଟି? ଚିନ୍ତାମଣି ମହାନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ରାଓ, ନନ୍ଦକିଶୋର ବଳ। ଏହାର ସଠିକ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସୃଷ୍ଟି ହେଉଛି ଜୀବନ ସଙ୍ଗୀତ। ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି କାନ୍ତ କବି ଲକ୍ଷ୍ମୀକାନ୍ତ ଭାବରେ ପରିଚିତ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 39 ନମ୍ବର ପ୍ରଶ୍ନ। 39 ନମ୍ବର ପ୍ରଶ୍ନଟି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କରିବା ପାଇଁ ଦିଆହେଇଛି। ତାହେଲେ ଦେଖିବା, କ ସ୍ତମ୍ଭରେ ଅଛି କାୟା ପ୍ରବେଶ, ଚିତ୍ରଗ୍ରୀବ, ଚିତ୍ର, ଅନ୍ଧାରର ଝୋଟି ଚିତା। ଖ ସ୍ତମ୍ଭରେ ଅଛି ଉପନ୍ୟାସ, ସମାଲୋଚନା, ଗଳ୍ପ, କବିତା। କାୟା ପ୍ରବେଶ ଏହା ହେଉଛି ଏକ କବିତା। ଚିତ୍ରଗ୍ରୀବ ଏହା ହେଉଛି ଏକ ଉପନ୍ୟାସ। ଚିତ୍ର ଚିତ୍ର ହଉଛି ଏକ ଗଳ୍ପ, ଅନ୍ଧାରର ଝଟିଚିତା ହଉଛି ସମାଲୋଚନା। ଏହାର ସଠିକ ଉତ୍ତର ଅପସନଟି ହେଉଛି ପ୍ରଥମ ଅପସନ ଏ। 40 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ଅଛି। କ ସ୍ତମ୍ଭରେ ଅଛି ସୀତା, ସୀତା ବିବାହ, ପୁରୁଷୋତ୍ତମ ଦେବ, କଟକ ବିଜୟ। ଖ ସ୍ତମ୍ଭରେ ଅଛି ଭିକାରୀ ଚରଣ ପଟ୍ଟନାୟକ, ଗୋଦାବରୀଶ ମିଶ୍ର, କାମପାଳ ମିଶ୍ର, ଜଗମୋହନ ଲାଲା। ଓକେ, ତାହେଲେ ପ୍ରଥମେ ଅଛି ସତୀ। ସତୀ, ଏହାର ସଠିକ ଉତ୍ତର ହଉଛି ସତୀର ଜଗମୋହନ ଲାଲା। ସତୀ ରଚନା କରିଛନ୍ତି ଜଗମୋହନ ଲାଲା। ସୀତା ବିବାହ ରଚନା କରିଛନ୍ତି କାମପାଳ ମିଶ୍ର। ସୀତା ବିବାହ କାମପାଳ ମିଶ୍ର। ପୁରୁଷୋତ୍ତମ ଦେବ ଗୋଦାବରୀଶ ମିଶ୍ର ଲେଖିଛନ୍ତି ପୁରୁଷୋତ୍ତମ ଦେବ। କଟକ ବିଜୟ, କଟକ ବିଜୟର ଲେଖକ ହଉଛନ୍ତି ଭିକାରୀ ଚରଣ ପଟ୍ଟନାୟକ। ଏହାର ସଠିକ ଉତ୍ତର ଅପସନଟି ହେଉଛି ଡି ଅପସନ। ଏଥିସହିତ 41 ନମ୍ବରକୁ ଯିବା। 41 ନମ୍ବର, ପତ୍ରିକା ଗୁଡ଼ିକ କାଳକ୍ରମ ଅନୁସାରେ ସଜାଇବା ପାଇଁ ଦେଇଛି। ଏହାର ସଠିକ ଉତ୍ତର ବା ସଠିକ ଭାବରେ ଯଦି ସଜେଇବା ଦେଖିବା, ତାହେଲେ ସି ଅପସନଟି ଠିକ ହେଉଛି। ଜ୍ଞାନାରୁଣ, ବିଜୁଳି, ଉତ୍କଳ ସାହିତ୍ୟ ଏବଂ ଶଙ୍ଖ। ଏହା କ୍ରମାନ୍ୱୟରେ ସଜ୍ଜିତ ହେଇଛି ସମୟ କ୍ରମ ଅନୁସାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 42 ନମ୍ବର ପ୍ରଶ୍ନ, ନାଟ୍ୟକାର ମାନଙ୍କୁ କାଳକ୍ରମ ଅନୁସାରେ ସଜାଇବାର ଅଛି। ନାଟ୍ୟକାର ମାନଙ୍କର ନାଁ ଗୁଡ଼ିକ ହଉଛି ବିଶ୍ୱଜିତ ଦାସ, କାଳୀଚରଣ, ରାମଶଙ୍କର ରାୟ, ଗୋପାଳ ଛୋଟରାୟ। ବିରେ ଅଛି ଗୋପାଳ ଛୋଟରାୟ, ବିଶ୍ୱଜିତ ଦାସ, ରାମଶଙ୍କର ରାୟ, କାଳୀଚରଣ। ସିରେ ଅଛି ରାମଶଙ୍କର ରାୟ, କାଳୀଚରଣ, ଗୋପାଳ ଛୋଟରାୟ, ବିଶ୍ୱଜିତ ଦାସ। ଡିରେ ଅଛି କାଳୀଚରଣ, ରାମଶଙ୍କର ରାୟ, ବିଶ୍ୱଜିତ ଦାସ, ଗୋପାଳ ଛୋଟରାୟ। ଏହାର ସଠିକ ଉତ୍ତର ଅପସନଟି ହେଉଛି ସି ଅପସନ। ପ୍ରଥମେ ଆସିବେ ରାମଶଙ୍କର ରାୟ, ତାପରେ କାଳୀଚରଣ, ତାପରେ ଗୋପାଳ ଛୋଟରାୟ, ତାପରେ ବିଶ୍ୱଜିତ ଦାସ। 43 ନମ୍ବର ପ୍ରଶ୍ନକୁ ଯିବା। 43 ନମ୍ବର ପ୍ରଶ୍ନଟି ହେଉଛି, ସମୁଦ୍ର କୂଳର ଏକ ଗ୍ରାମ କି ଧରଣର ରଚନା? ସମୁଦ୍ର କୂଳର ଏକ ଗ୍ରାମ, ଜୀବନ ସ୍ମୃତି, ଉପନ୍ୟାସ, କବିତା, ଗଳ୍ପ। ଏହାର ସଠିକ ଉତ୍ତର ହେଉଛି ଏହା ହେଉଛି ଏକ ଜୀବନ ସ୍ମୃତିମୂଳକ ରଚନା। 44 ନମ୍ବର ପ୍ରଶ୍ନ, ପଶ୍ଚିମ ଦିଗନ୍ତ କାହାର ସୃଷ୍ଟି? ଗୋଲକ ବିହାରୀ ଧଳ, ମାୟାଧର ମାନସିଂହ, ଶ୍ରୀହର୍ଷ ମିଶ୍ର, ଗୋକୁଳାନନ୍ଦ ମହାପାତ୍ର। ଏହାର ସଠିକ ଉତ୍ତର ହେଉଛି ମାୟାଧର ମାନସିଂହ। ପଶ୍ଚିମ ଦିଗନ୍ତ ଏହା ମାୟାଧର ମାନସିଂହଙ୍କର ରଚନା। 45 ନମ୍ବର ପ୍ରଶ୍ନକୁ ଯିବା। 45 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବାର ଅଛି। କ ସ୍ତମ୍ଭରେ ଅଛି କ୍ଷୁଦ୍ର ଗଳ୍ପ, ଉପନ୍ୟାସ, ସ୍ତମ୍ଭ, କାବ୍ୟ। ଖ ସ୍ତମ୍ଭରେ ଅଛି ଘୁମୁସୁର, ଗାଁ ମଜଲିସ, ସପ୍ତସିନ୍ଧୁ, ମାଟିର ତାଜ। ତାହେଲେ କ୍ଷୁଦ୍ର ଗଳ୍ପ ଭାବରେ ପ୍ରଥମେ ଆସିବ ମାଟିର ତାଜ, କ୍ଷୁଦ୍ର ଗଳ୍ପ। ଉପନ୍ୟାସ ହଉଛି ସପ୍ତସିନ୍ଧୁ ଗୋଟିଏ ଉପନ୍ୟାସ। ସ୍ତମ୍ଭ ହଉଛି ଗାଁ ମଜଲିସ ଏବଂ କାବ୍ୟ ହଉଛି ଘୁମୁସୁର। ଏଥିସହିତ ଏହାର ସଠିକ ଉତ୍ତର ଅପସନଟି ହେଉଛି ଡି ଅପସନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନଟି 46 ନମ୍ବର ପ୍ରଶ୍ନ, କେଉଁଟି ମୋହିନୀ ମୋହନ ସେନାପତିଙ୍କ ରଚନା? ପ୍ରବନ୍ଧ ପ୍ରକାଶ, ପ୍ରବନ୍ଧ ଓ ସମାଲୋଚନା, ବିବିଧ ପ୍ରବନ୍ଧ, ବିବିଧ ପ୍ରସଙ୍ଗ। ଏହାର ସଠିକ ଉତ୍ତର ହେଉଛି ବିବିଧ ପ୍ରସଙ୍ଗ ହେଉଛି ମୋହିନୀ ମୋହନ ସେନାପତିଙ୍କ ରଚନା। 47 ନମ୍ବର ପ୍ରଶ୍ନକୁ ଯିବା। ଧୂଳି ମାଟିର ସନ୍ଥ କେଉଁ ବ୍ୟକ୍ତିଙ୍କ ଜୀବନୀ? ଗୋପବନ୍ଧୁ ଦାସ, ଗୋପାଳ ବଲ୍ଲଭ ଦାସ, ଗୋପବନ୍ଧୁ ଚୌଧୁରୀ, ଗୋପାଳ ଚନ୍ଦ୍ର ପ୍ରହରାଜ। ଏହାର ସଠିକ ଉତ୍ତର ହେଉଛି ଗୋପବନ୍ଧୁ ଚୌଧୁରୀ। ଧୂଳି ମାଟିର ସନ୍ଥ ଗୋପବନ୍ଧୁ ଚୌଧୁରୀ ଲେଖିଛନ୍ତି। 48 ନମ୍ବର ପ୍ରଶ୍ନ, କିଏ ଜ୍ଞାନ ମଣ୍ଡଳର ସଂକଳକ? ବିନୋଦ ଚନ୍ଦ୍ର ନାୟକ, ରାଧା ଗୋବିନ୍ଦ, ରାଧା ବିନୋଦ ନାୟକ, ବିନୋଦ କାନୁନଗୋ, ବିନୋଦ ରାଉତରାୟ। ଏହାର ସଠିକ ଉତ୍ତର ହେଉଛି ସି ଅପସନ, ବିନୋଦ କାନୁନଗୋ ଜ୍ଞାନ ମଣ୍ଡଳର ସଂକଳନ କରିଛନ୍ତି। 49 ନମ୍ବର ପ୍ରଶ୍ନ, ଖଦ୍ୟତରୁ କ୍ଷୁତି ସରି ଖଦ୍ୟତରୁ ଦ୍ୟୁତି କି ଧରଣର ରଚନା? ଖାଦ୍ୟତରୁ ଦ୍ୟୁତି ନାଟକ, ଉପନ୍ୟାସ, କବିତା ସଂକଳନ, ସମାଲୋଚନା। ଏହାର ସଠିକ ଉତ୍ତର ହେଉଛି ଏହା ଏକ ସମାଲୋଚନାମୂଳକ ରଚନା। 50 ନମ୍ବର ପ୍ରଶ୍ନକୁ ଯିବା। ରୂପଜୀବୀର ଡାଏରୀ କେଉଁ ପ୍ରକାର ରଚନା? ଉପନ୍ୟାସ, ନାଟକ, ଆତ୍ମଜୀବନୀ, କବିତା। ଏହାର ସଠିକ ଉତ୍ତର ହେଉଛି ରୂପଜୀବୀର ଡାଏରୀ। ଏହା ହେଉଛି ଏକ ଆତ୍ମଜୀବନୀ ମୂଳକ ରଚନା। ଏଥିସହିତ ଆମେ 2013 ମସିହା ସେପ୍ଟେମ୍ବର ମନ୍ଥର ପେପର 2 ର ହୋଇଥିବା ସର୍ବମୋଟ 50ଟି ପ୍ରଶ୍ନ ଆଲୋଚନା କରିସାରିଲେ ଦୁଇଟି ପାର୍ଟରେ। ଯଦି ଏହି ଭିଡ଼ିଓଟି ଆପଣ ଦେଖିଛନ୍ତି ଶେଷ ପର୍ଯ୍ୟନ୍ତ ଏବଂ ଏଥିରୁ କିଛି ଜ୍ଞାନ ଅର୍ଜନ କରିଛନ୍ତି ଏବଂ ଆଶା କରୁଛନ୍ତି ଏହା ଆପଣଙ୍କୁ ଠିକ ମାର୍ଗରେ ନେଉଅଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହବା ଆଗାମୀ ଭିଡ଼ିଓରେ। ଚାଲନ୍ତୁ ଏଠାରେ ଏଇଟାକୁ ସମାପ୍ତ କରିବା। ଧନ୍ୟବାଦ।